ନମସ୍କାର, ଖବର ଫଟାଫଟ ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀର ଅବସ୍ଥାକୁ ନେଇ ଆଜି ବଡ଼ କଥା କହିଛନ୍ତି ନିଜେ ପ୍ରଧାନ ବିଚାରପତି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ କହିଛନ୍ତି, ଆବଶ୍ୟକ ପଡ଼ିଲେ ସେ ନିଜେ ଶ୍ରୀନଗର ଯିବେ। ଧାରା 370 ଉଚ୍ଛେଦ ପରେ ଆଗତ କେତେକ ମାମଲାର ଶୁଣାଣି ସମୟରେ ସେ ଏହା କହିଛନ୍ତି। ଆଜି ଜାମ୍ମୁ କାଶ୍ମୀର ସମ୍ପର୍କିତ ଅନେକ ମାମଲାର ଶୁଣାଣି ବେଳେ ଆବେଦନକାରୀଙ୍କ ଓକିଲ କହିଥିଲେ, କାଶ୍ମୀର ଶାନ୍ତିରେ ରହିବାକୁ ଚାହୁଁଛନ୍ତି। ସିଜେଆଇ କହିଥିଲେ, କେବଳ କାଶ୍ମୀର କାହିଁକି, ସମସ୍ତେ ଏହା ଚାହାନ୍ତି। କୋର୍ଟରେ ଉପସ୍ଥିତ ସମସ୍ତେ ଏହା ଚାହାନ୍ତି। ଓକିଲ କହିଥିଲେ, ସେଠାରେ ସ୍ଥିତି ସଙ୍ଗୀନ ଅଛି। ହାଇକୋର୍ଟ ଯିବା ବି ସମ୍ଭବ ନୁହେଁ, କୌଣସି ଜିନିଷ ଠିକ୍ ଭାବେ ଚାଲୁନାହିଁ। ଏହି ସମୟରେ କେନ୍ଦ୍ର ସରକାର ପକ୍ଷ ରଖିଥିଲେ ଯେ ସେଠାରେ ଲୋକେ ଅଦାଲତ ସୁରୁଖୁରୁରେ ଚାଲିଛି। ଏହାପରେ ସିଜେଆଇ ଗୋଗୋଇ କହିଥିଲେ, ଆମେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କଠାରୁ ରିପୋର୍ଟ ମାଗିବୁ। ରିପୋର୍ଟ ମିଳିବା ପରେ ଆବଶ୍ୟକ ପଡ଼ିଲେ ନିଜେ ସେଠାକୁ ଯିବି। ସେପଟେ ଆଜି କୋର୍ଟ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ କାଶ୍ମୀରର ଚାରୋଟି ସ୍ଥାନକୁ ଯିବାକୁ ଅନୁମତି ଦେଇଛନ୍ତି। ଏସବୁ ସ୍ଥାନ ହେଉଛି ଶ୍ରୀନଗର, ଜାମ୍ମୁ, ଅନନ୍ତନାଗ ଓ ବାରାମୁଳା। କିନ୍ତୁ ସେଠାରେ ସେ କୌଣସି ରାଲି କରିପାରିବେ ନାହିଁ କି ଭାଷଣ ଦେଇପାରିବେ ନାହିଁ ବୋଲି କୋର୍ଟ କହିଛନ୍ତି। ଧାରା 370 ଉଚ୍ଛେଦ ସମୟରେ ଜାମ୍ମୁ ଓ କାଶ୍ମୀରରେ ନେତାମାନଙ୍କୁ ଗୃହବନ୍ଦୀ କରି ରଖିବା ମାମଲା ନେଇ ଆଜି ଶୁଣାଣି ହୋଇଛି। ସୁପ୍ରିମକୋର୍ଟରେ 8ଟି ମାମଲାରେ ଶୁଣାଣି ହୋଇଥିଲା। ଶୁଣାଣି ପରେ କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ ଘାଟିକୁ ଯିବାକୁ ଅନୁମତି ପ୍ରଦାନ କରାଯାଇଛି। ଗୁଲାମ ନବୀ ଏବେ ଶ୍ରୀନଗର, ଜାମ୍ମୁ, ବାରାମୁଳା ଓ ଅନନ୍ତନାଗ ଯାଇପାରିବେ। ତେବେ ସେ ସେଠାରେ କୌଣସି ଭାଷଣ କିମ୍ବା ରାଲି କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ସର୍ତ୍ତ ରଖିଛନ୍ତି। ସେପଟେ ଫାରୁକ ଅବଦୁଲ୍ଲାଙ୍କୁ ପବ୍ଲିକ ସେଫ୍ଟି ଆକ୍ଟ ଅନ୍ତର୍ଗତ ଗୃହବନ୍ଦୀ କରିକି ରଖାଯାଇଛି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ହରିୟାଣା ସମେତ ଦେଶର ବଡ଼ ବଡ଼ ରେଳ ଷ୍ଟେସନକୁ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ଟାର୍ଗେଟ। ରୋହତକରେ ଜୈଶ ଏ ମହମ୍ମଦ ନାଁରେ ଧମକପୂର୍ଣ୍ଣ ଚିଠି ପୋଲିସ ନିକଟକୁ ଆସିଛି, ଯେଉଁଥିରେ ଦେଶର ବଡ଼ ବଡ଼ ରେଳ ଷ୍ଟେସନକୁ ବୋମାରେ ଉଡ଼ାଇ ଦେବା ପାଇଁ ଧମକ ଦେଇଛି ଜୈଶ। ରୋହତକ ଜିଆରପିଙ୍କ ସୂଚନା ଅନୁସାରେ ଚିଠିରେ ଦେଶର ପାଖାପାଖି 20ଟି ରେଳ ଷ୍ଟେସନରେ ଅକ୍ଟୋବର 8 ତାରିଖରେ ବମ୍ ବ୍ଲାଷ୍ଟ କରାଇବା ନେଇ ଧମକ ଦିଆଯାଇଛି। ରୋହତକ ସମେତ ହିସାର, କୁରୁକ୍ଷେତ୍ର, ମହାରାଷ୍ଟ୍ରର ବମ୍ବେ ସିଟି ରେଳ ଷ୍ଟେସନ, ଚେନ୍ନାଇ, ବେଙ୍ଗାଲୁରୁ, ଜୟପୁର, କୋଟା, ଭୋପାଳ ଆଦି ରେଳ ଷ୍ଟେସନରେ ବିସ୍ଫୋରଣ ନେଇ ଧମକ ଦିଆଯାଇଛି। ଏହି ଚିଠି ମିଳିବା ପରେ ରୋହତକ ରେଳ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେଇ ରୋହତକ ପୋଲିସ ଏକ ମାମଲା ମଧ୍ୟ ରୁଜୁ କରିଛି। ଏଥିସହ ଚିଠି ଜୈଶ ଏ ମହମ୍ମଦ ତରଫରୁ ପଠାଯାଇଛି କି ନାହିଁ ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ଜାମ୍ମୁ ଓ କାଶ୍ମୀରରେ ଧାରା 370 ଉଚ୍ଛେଦ ନେଇ ରୁଜୁ କରାଯାଇଥିବା ବିଭିନ୍ନ ଆବେଦନର ଆଜି ଶୁଣାଣି ହେବ। ସୁପ୍ରିମକୋର୍ଟରେ ଏନେଇ ଶୁଣାଣି ହେବ। ଆବେଦନଗୁଡ଼ିକରେ ରାଷ୍ଟ୍ରପତି ଶାସନ ଲାଗୁ କରିବାର ବୈଧତା ନେଇ ଚ୍ୟାଲେଞ୍ଜ କରାଯାଇଛି, ଯାହାର ଆଜି ଶୁଣାଣି ହେବ। ଜାମ୍ମୁରେ ଲାଗୁ ହୋଇଥିବା କର୍ଫ୍ୟୁ ଉଠାଯିବା ପରେ ମଧ୍ୟ ସ୍ଥିତି ସମ୍ପୂର୍ଣ୍ଣ ଶାନ୍ତ ହୋଇନାହିଁ। ଏବେ ମଧ୍ୟ ଅନେକ ଦୋକାନ ବଜାର ବନ୍ଦ ଥିବା ଦେଖିବାକୁ ମିଳୁଛି। କିଛି କିଛି ସ୍ଥାନରେ ବର୍ତ୍ତମାନ ମଧ୍ୟ 144 ଧାରା ହଟାଯାଇ ନାହିଁ। ସୁରକ୍ଷା ପାଇଁ ସ୍ଥାନେ ସ୍ଥାନେ ସୁରକ୍ଷା ବଳଙ୍କୁ ମୁତୟନ କରାଯାଇଛି। ତେବେ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ପିଓକେ ପ୍ରସଙ୍ଗରେ ଭାରତକୁ ମିଳିଛି ବଡ଼ ଅନ୍ତର୍ଜାତୀୟ ସମର୍ଥନ। ପିଓକେ ଭାରତର ବୋଲି ସ୍ୱୀକାର କରିଛନ୍ତି ବ୍ରିଟିଶ ସାଂସଦ ବବ୍ ବ୍ଲାକମ୍ୟାନ୍। କେବଳ ସେତିକି ନୁହେଁ, ପାକିସ୍ତାନକୁ ପିଓକେ ଛାଡ଼ିବାକୁ ପରାମର୍ଶ ଦେଇଛନ୍ତି। କାଶ୍ମୀର ପ୍ରସଙ୍ଗକୁ ଜାତିସଂଘ ସମେତ ବିଭିନ୍ନ ଆନ୍ତର୍ଜାତିକ ଫୋରମରେ ଉଠାଇଥିବାରୁ ପାକିସ୍ତାନକୁ ସେ କଡ଼ା ସମାଲୋଚନା କରିଛନ୍ତି। ତୁରନ୍ତ ପିଓକେ ଛାଡ଼ିଦେବା ପାଇଁ ସେ ପାକିସ୍ତାନକୁ ପରାମର୍ଶ ଦେଇଛନ୍ତି। ବ୍ଲାକମ୍ୟାନ୍ କହିଛନ୍ତି, ଜାମ୍ମୁ ଓ କାଶ୍ମୀର ହେଉଛି ଭାରତର ସାର୍ବଭୌମ ଅଞ୍ଚଳ। ଏହା ଉପରେ ଭାରତର ପୂର୍ଣ୍ଣ ଅଧିକାର ରହିଛି। ପୂର୍ବରୁ ପାକିସ୍ତାନ ସାମରିକ ଶକ୍ତି ବଳରେ କାଶ୍ମୀରର ଯେଉଁ ଅଂଶ କବ୍ଜା କରି ରଖିଛି ତାହା ଛାଡ଼ିଦେବା ଉଚିତ ବୋଲି ସେ କହିଛନ୍ତି। ସେପ୍ଟେମ୍ବର 22ରେ ୟୁଏସ୍ଏର ହ୍ୟୁଷ୍ଟନରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବଡ଼ କଥା ହେଉଛି, ଏହି କାର୍ଯ୍ୟକ୍ରମରେ ମୋଦିଙ୍କ ସହ ଯୋଗ ଦେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏନେଇ ହ୍ୱାଇଟ୍ ହାଉସ୍ରେ ପ୍ରେସ୍ ସଚିବ ସୂଚନା ଦେଇଛନ୍ତି। ଏକ ପ୍ରେସ୍ ବିଜ୍ଞପ୍ତିରେ ସେ କହିଛନ୍ତି, ଭାରତ ସହ ଆମେରିକାର ସମ୍ପର୍କର ଗୁରୁତ୍ୱ ଦୃଷ୍ଟିରୁ ଟ୍ରମ୍ପ ଏହି ପଦକ୍ଷେପ ଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମରେ 50,000ରୁ ଅଧିକ ଭାରତୀୟ ଭାଗ ନେବେ। ଏହି କାର୍ଯ୍ୟକ୍ରମର ନାଁ ହେଉଛି ହାଉଡି ମୋଦି। ଆମେରିକାର କଥିତ ଭାଷାରେ ହାଉଡିର ଅର୍ଥ ହେଉଛି ହାଉ ଡୁ you do, ଅର୍ଥାତ୍ ଆପଣ କିପରି ଅଛନ୍ତି। ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ସହ କୌଣସି ୟୁଏସ୍ଏ ରାଷ୍ଟ୍ରପତି ଗୋଟିଏ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବାରେ ଏହା ହେବ ପ୍ରଥମ ଘଟଣା। ଏହାକୁ ଐତିହାସିକ ବୋଲି କହିଛନ୍ତି ଆମେରିକାରେ ଭାରତୀୟ ରାଷ୍ଟ୍ରଦୂତ ହର୍ଷବର୍ଦ୍ଧନ ସିଂଘଲ। ପାକିସ୍ତାନ ପଟୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ଚାଲିଛି। ଚାଲିଛି ଜୋରଦାର ଗୁଳି ଗୋଳା ବାଣ। ଖାସ କରି ଭାରତୀୟ ସୀମାରେ ଥିବା ଜନବସତି ଅଞ୍ଚଳକୁ ଟାର୍ଗେଟ କରୁଛି ପାକିସ୍ତାନୀ ସେନା। ମେଣ୍ଡର ସେକ୍ଟରର ବାଲାକୋଟ ଅଞ୍ଚଳରେ ପାକିସ୍ତାନୀ ସେନା ପଟରୁ ବର୍ଷଣ କରାଯାଇଥିବା ଏଭଳି କେତେକ ମୋର୍ଟାରକୁ ନଷ୍ଟ କରାଯାଇଛି। ପାକିସ୍ତାନରେ ଅଳ୍ପସଂଖ୍ୟକଙ୍କ ଉପରେ ଅତ୍ୟାଚାର କରାଯାଉଥିବା ଜଣାପଡ଼ିଛି। ସିନ୍ଧୁ ପ୍ରଦେଶର ଘୋତକୀ ଅଞ୍ଚଳରେ କଠୋରପନ୍ଥୀମାନେ ଏକ ହିନ୍ଦୁ ମନ୍ଦିରକୁ ଭାଙ୍ଗି ଦେଇଛନ୍ତି। ଏହା ସହିତ ମନ୍ଦିର ପାଖରେ ଥିବା ଏକ ସ୍କୁଲରେ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଜଣେ ହିନ୍ଦୁ ଶିକ୍ଷକଙ୍କ ନାଁରେ ଅଭିଯୋଗ ଆସିବା ପରେ କଠୋରପନ୍ଥୀମାନେ ଏହି କାର୍ଯ୍ୟ କରିଛନ୍ତି। ଯଦିଓ ଅଭିଯୋଗ ଭିତ୍ତିହୀନ ଥିଲା, ତେବେ ମଧ୍ୟ ଭଙ୍ଗାରୁଜା କରାଯାଇଥିଲା। ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ ମଧ୍ୟ କିଛି ପଦକ୍ଷେପ ନେଇନଥିଲା। ଦୁଇଦିନିଆ ଗୁଜରାଟ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ପ୍ରଧାନମନ୍ତ୍ରୀ ରାଜଭବନରେ ସ୍ୱତନ୍ତ୍ର ବୈଠକରେ ଯୋଗଦେବେ। ଆସନ୍ତାକାଲି ନିଜ ଜନ୍ମଦିନ ଅବସରରେ ମା ହିରୋବେନଙ୍କୁ ମଧ୍ୟ ଭେଟିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଏହି ଅବସରରେ ବାରାଣାସୀରେ ହନୁମାନଙ୍କୁ 1.5 କିଲୋ ଓଜନର ଏକ ସୁନା ମୁକୁଟ ଅର୍ପଣ କରାଯିବ। ବାରାଣାସୀ ବିଜେପି ପକ୍ଷରୁ ଏହି ମୁକୁଟ ଅର୍ପଣ କରାଯିବ। ଏହି ଅବସରରେ ସଙ୍କଟମୋଚନ ମନ୍ଦିର ପକ୍ଷରୁ ଏକ ଶୋଭାଯାତ୍ରାର ଆୟୋଜନ କରାଯାଇଛି। କିଛିଦିନ ପୂର୍ବରୁ ରାଜସ୍ଥାନରୁ ପାକିସ୍ତାନ ଲେଖାଯାଇଥିବା ବେଲୁନ ଜବତ କରାଯାଇଥିଲା। ଗତକାଲି ପାକିସ୍ତାନର ଗୁପ୍ତଚର ପାରା ଧରା ହୋଇଛି। ଶ୍ରୀଗଙ୍ଗାନଗରର ଶ୍ରୀକରଣପୁର ଥାନା ଅଞ୍ଚଳରୁ ଏହି ପାରାକୁ ଧରାଯାଇଛି। ପାରା ଶରୀରରେ ଉର୍ଦ୍ଦୁ ଭାଷାରେ ପାକିସ୍ତାନର ମୋହର ଲାଗିଛି। ପୋଲିସ ଓ ଇଣ୍ଟେଲିଜେନ୍ସ ଟିମ୍ ମିଳିତ ଭାବେ ପାରାଟିକୁ ଜବତ କରିଛନ୍ତି। ସୁପ୍ରିମକୋର୍ଟରେ ଆଜି ରାମ ଜନ୍ମଭୂମି ବାବ୍ରି ମସଜିଦ୍ ଭୂମି ବିବାଦ ମାମଲାରେ ଚାଲିଥିବା କାର୍ଯ୍ୟାନୁଷ୍ଠାନ ନେଇ ଶୁଣାଣି ହେବ। କାର୍ଯ୍ୟାନୁଷ୍ଠାନର ଲାଇଭ୍ ଷ୍ଟ୍ରିମିଂ ପାଇଁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା, ଯାହାର ଆଜି ଶୁଣାଣି ହେବ। ଆରଏସ୍ଏସ୍ ବିଚାରକ କେ.ଏନ୍. ଗୋବିନ୍ଦାଚାର୍ଯ୍ୟଙ୍କ ଦ୍ୱାରା ଏହି ଆବେଦନ କରାଯାଇଥିଲା। ଆଇଆରସିଟିସି ଘୋଟାଲା ମାମଲାରେ ଆଜି ଶୁଣାଣି ହେବ। ରାବଡ଼ି ଦେବୀ, ଲାଲୁ ଯାଦବ ଓ ତେଜସ୍ୱୀ ଯାଦବଙ୍କ ସମ୍ପୃକ୍ତି ନେଇ ଶୁଣାଣି ହେବ। ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟରେ ଶୁଣାଣି ହେବାର ଅଛି। ଦିଲ୍ଲୀରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଏକ ଉଚ୍ଚସ୍ତରୀୟ ବୈଠକ ବସିଛି। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରୀୟ ସୁରକ୍ଷା ସଚିବ ଅଜିତ ଡୋଭାଲ, ଗୃହ ସଚିବ ଏ.କେ. ଭଲ୍ଲା ସମେତ ଅନେକ ଇଣ୍ଟେଲିଜେନ୍ସ ଅଧିକାରୀ ଉପସ୍ଥିତ ରହିଥିଲେ। ଜାମ୍ମୁ କାଶ୍ମୀରର ବର୍ତ୍ତମାନ ଅବସ୍ଥା ଓ ସୁରକ୍ଷା ନେଇ ଚର୍ଚ୍ଚା ହୋଇଥିବା ସୂଚନା ମିଳିଛି। ସାଉଦି ଆରବ ଆରାମକୋ ତୈଳ କମ୍ପାନୀ ଉପରେ ୟେମେନର ହାଉତି ବିଦ୍ରୋହୀଙ୍କ ଡ୍ରୋନ୍ ଆକ୍ରମଣ ପରେ ବଢ଼ିଛି ସମସ୍ୟା। ଏବେ ଭାରତରେ ତୈଳ ଦର ବଢ଼ିବା ନିଶ୍ଚିତ। ଏହି ଆକ୍ରମଣ ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର 10% ବଢ଼ିଛି। ତୈଳ କମ୍ପାନୀ ଉପରେ ଆକ୍ରମଣ ପରେ ବ୍ୟାରେଲ ପ୍ରତି ଦର $10 ବୃଦ୍ଧି ପାଇଛି। ଏହାକୁ ନେଇ ସିଧାସଳଖ ଇରାନକୁ ଦାୟୀ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏପରିକି ଇରାନ ଉପରେ ଆକ୍ରମଣ ପାଇଁ ଟ୍ରମ୍ପ ଧମକ ମଧ୍ୟ ଦେଇଥିବା ଜଣାପଡ଼ିଛି। ତେବେ ଆମେରିକାର ଅଭିଯୋଗକୁ ଖଣ୍ଡନ କରିଛି ଇରାନ। ସେପଟେ ଅଶୋଧିତ ତୈଳ ଦର ବଢ଼ିଥିବାରୁ ଏହାର ପ୍ରଭାବ ଭାରତୀୟ ତୈଳ ବଜାର ଉପରେ ମଧ୍ୟ ବଢ଼ିବା ନିଶ୍ଚିତ। 10 ଦିନ ହେଲାଣି ଲ୍ୟାଣ୍ଡର ବିକ୍ରମର ପତ୍ତା ମିଳୁନି, କିନ୍ତୁ ଏବେ ବି ଆଶା ଛାଡ଼ି ନାହାନ୍ତି ବୈଜ୍ଞାନିକ। ବିକ୍ରମ ସମ୍ପର୍କରେ ସବିଶେଷ ତଥ୍ୟ ଜାଣିବାକୁ ଜାରି ରହିଛି ଉଦ୍ୟମ। ଚନ୍ଦ୍ରାୟନ 2ର ଲ୍ୟାଣ୍ଡର କେଉଁଠି ରହିଛି, ସେ ସମ୍ପର୍କରେ ଠାବ କରିଥିଲେ ଇସ୍ରୋର ବୈଜ୍ଞାନିକ। କିନ୍ତୁ କିଭଳି ଅବସ୍ଥାରେ ରହିଛି, ସେ ସମ୍ପର୍କରେ ପତ୍ତା କରିବାକୁ ଏବେ କରାଯାଇଛି ନୂଆ ଯୋଜନା। ଆସନ୍ତାକାଲି ନାସାର ରିକନେସେନ୍ସ ଅର୍ବିଟର LRO ଚନ୍ଦ୍ରର ସେହି ଅଞ୍ଚଳର ପରିକ୍ରମା କରିବ, ଯେଉଁଠି ଓହ୍ଲାଇଥିଲା ଲ୍ୟାଣ୍ଡର ବିକ୍ରମ। ଏହା ସମ୍ପୃକ୍ତ ଅଞ୍ଚଳର ଫଟୋ ପ୍ରେରଣ କରିବ। ବର୍ତ୍ତମାନ ଯାଏ ବିକ୍ରମ ସମ୍ପର୍କରେ ଇସ୍ରୋ କୌଣସି ଫଟୋ ଜାରି କରିନାହିଁ। ନାସାର ଅର୍ବିଟର LRO ଚନ୍ଦ୍ରର ପରିକ୍ରମା କରୁଛି, ଯାହା ଆସନ୍ତାକାଲି ସେହି ଅଞ୍ଚଳ ଉପର ଦେଇ ପରିକ୍ରମା କରିବ, ଯେଉଁଠି ବିକ୍ରମ ଅବତରଣ କରିଛି। ତେଣୁ ଏହାର ଚିତ୍ରରୁ ବିକ୍ରମର ଅବସ୍ଥା ସମ୍ପର୍କରେ ବିଶେଷ ତଥ୍ୟ ଜଣାପଡ଼ିବ ବୋଲି ଆଶା କରାଯାଉଛି। ଜେମ୍ସ ବଣ୍ଡଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। ତେବେ ଏହା ହଲିଉଡର ଚର୍ଚ୍ଚିତ କ୍ୟାରେକ୍ଟର ନୁହଁ, ସେ ହେଉଛି ଉତ୍ତରପ୍ରଦେଶ ଓ ଦିଲ୍ଲୀରେ 10ରୁ ଅଧିକ ଅପରାଧିକ ମାମଲାରେ ସମ୍ପୃକ୍ତ ମୋହିତ ଓରଫ ଜେମ୍ସ ବଣ୍ଡ 007। କୌଣସି ଏକ ବଡ଼ ଅପରାଧ ଘଟାଇବା ପୂର୍ବରୁ ଜେମ୍ସ ବଣ୍ଡର 007 କୋଡ୍ ଥିବା ଟି ସାର୍ଟ ପିନ୍ଧୁଥିବା ଜଣାପଡ଼ିଛି।
ଏଥିପାଇଁ ଗିରଫ ମୋହିତକୁ ତା ଗ୍ରୁପରେ ଜେମ୍ସ ବଣ୍ଡ ଡାକୁଥିବା କୁହାଯାଉଛି। ବହୁତ ଦିନରୁ ମୋହିତକୁ ଖୋଜୁଥିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍, କିନ୍ତୁ ସେ ୟୁପି ବାଗପତରେ ଲୁଚିକି ବଡ଼ ଅପରାଧ ଚଳାଇଥିଲା। ଦିଲ୍ଲୀରୁ ମୋହିତକୁ ଗିରଫ କରିଛି ପୋଲିସ। ଆଇଆଇଏମ୍ ଲକ୍ଷ୍ନୌରେ ଯୋଗୀ ସରକାରଙ୍କ ପାଇଁ ପାଠଶାଳାର ଆୟୋଜନ କରାଯାଇଛି। ପାଠଶାଳାରେ ମନ୍ତ୍ରୀଙ୍କ ସହ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପାଠ ପଢ଼ିଥିଲେ। 22 ତାରିଖରେ ପୁଣି ଥରେ ପାଠଶାଳା ହେବ। ଲକ୍ଷ୍ନୌ ସଆଦତଗଞ୍ଜ ଅଞ୍ଚଳରେ ଜଣେ ନାବାଳିକାକୁ ନିର୍ମମ ହତ୍ୟା କରାଯାଇଛି। ହତ୍ୟା ପୂର୍ବରୁ ନାବାଳିକାକୁ ଦୁଷ୍କର୍ମ ମଧ୍ୟ କରାଯାଇଥିବା ଜଣାପଡ଼ିଛି। ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଅଭିଯୁକ୍ତ ଆଉ କେହି ନୁହେଁ, ମୃତକଙ୍କ ବାପାଙ୍କ ସାଙ୍ଗ। ଅଭିଯୁକ୍ତଙ୍କ ଉପରେ ପକ୍ସୋ ଆକ୍ଟ ଅନୁଯାୟୀ ତଦନ୍ତ କରାଯାଉଛି। ବିହାର ପାଟନାରେ ଲିଫ୍ଟରେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଇଛି। ବେଲି ରୋଡ ସ୍ଥିତ ଏକ ହୋଟେଲର ଲିଫ୍ଟରେ ଲୋକମାନେ ଫସିଯାଇଥିଲେ। ପ୍ରାୟ ଏକ ଘଣ୍ଟା ଧରି ଲିଫ୍ଟରେ ବନ୍ଦ ରହିବା ପରେ ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ହୋଟେଲ ଷ୍ଟାଫ୍ ଅତିଥିମାନେ ମିଶି ଲିଫ୍ଟକୁ ଭାଙ୍ଗି ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିଥିଲେ। ମାମଲାରେ ହୋଟେଲ ମ୍ୟାନେଜରକୁ ଗିରଫ କରାଯାଇଛି। ମଥୁରା ଏକ୍ସପ୍ରେସ୍ ୱେରେ ପୁଣି ଥରେ ବଡ଼ ଦୁର୍ଘଟଣା ହୋଇଛି। ଦ୍ରୁତ ଗତିରେ ଆସୁଥିବା ଏକ ଯାତ୍ରୀବାହୀ ବସ୍ ଡିଭାଇଡରରେ ପିଟି ହେବାରୁ ଦୁର୍ଘଟଣା ହୋଇଥିଲା। ଏଥିରେ 10 ଜଣ ଆହତ ହୋଇଥିବା ବେଳେ 2 ଜଣଙ୍କର ଅବସ୍ଥା ଗୁରୁତର ଅଛି। ଝାନ୍ସୀର ବବିନାରୁ ଦିଲ୍ଲୀ ଯାଉଥିଲା ବସ୍। ମଧ୍ୟପ୍ରଦେଶରେ ବର୍ଷା ବିପାତ ଜାରି ରହିଛି। ଜଳସ୍ତର ବୃଦ୍ଧି ପାଇବାରୁ ସନ୍ଦସୌର ଗାନ୍ଧୀସାଗର ବନ୍ଧର ସମସ୍ତ ଗେଟ୍ ଖୋଲି ଦିଆଯାଇଛି। ସିହୋରରେ ମଧ୍ୟ ବର୍ଷା ଯୋଗୁଁ ଅବସ୍ଥା ବେହାଲ ଅଛି। ଭିଣ୍ଡ, ସୌର୍ଯ୍ୟପୁର, ଗୁନା, ମୁରୈନରେ ମଧ୍ୟ ବର୍ଷା ବିପାତ ଜାରି ରହିଛି। ମଧ୍ୟପ୍ରଦେଶରେ ବର୍ଷାର ପ୍ରକୋପ ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ଗାଁ ଅଞ୍ଚଳରେ ଜନଜୀବନ ବେଶୀ ପ୍ରଭାବିତ ହୋଇଛି। ଭିଣ୍ଡର ଚମ୍ବଲ ନଦୀରେ ଜଳସ୍ତର ହଠାତ୍ ବଢ଼ିଯିବାରୁ ରେଲୱେ କାମରେ ବ୍ୟବହାର ଲାଗିଥିବା କଣ୍ଟେନର ଭାସିଯାଇଛି। ମନ୍ଦସୌରରେ ପ୍ରବଳ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ସୀତାମାଉରେ ଏକ ପୋଲ ଧୋଇଯିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗାନ୍ଧୀସାଗରରୁ ପାଣି ଛଡ଼ାଯିବାରୁ ବହୁ ଗାଁ ଜଳମଗ୍ନ ହୋଇଛି। ତଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ନିମଚ ସହରର ରାମପୁର ଅଞ୍ଚଳରେ 10ରୁ 12 ଫୁଟର ବର୍ଷା ରେକର୍ଡ ହେବାରୁ ତଳିଆ ଅଞ୍ଚଳରେ ପାଣି ଭରିଯାଇଛି। ବସ୍ଷ୍ଟାଣ୍ଡରେ ପାଣି ଭର୍ତ୍ତି ହୋଇଯାଇଥିବା ବେଳେ ଦୋକାନ ବଜାର ବୁଡ଼ି ରହିଛି। ଗୁନାରେ ତିୱାରୀ ନଦୀ ଉପରେ ତିଆରି ହୋଇଥିବା ଏକ ପୋଲ ଭାସିଯାଇଛି। ସୋପୁର ଏବଂ ଆଗରମାଲୱାରେ ବି ବର୍ଷା ଯୋଗୁଁ ସ୍ଥିତି ଗମ୍ଭୀର ରହିଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଥିବା ବେଳେ ପାଣିପାଗ ବିଭାଗ 10ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି। ସେପଟେ ଉତ୍ତରପ୍ରଦେଶରେ ମଧ୍ୟ ବର୍ଷା ବିପାତ ଲାଗି ରହିଛି। ବଲିଆର କେହରପୁରରେ ବର୍ଷା ଯୋଗୁଁ ଦୁଇ ତାଲା ସ୍କୁଲ ଧସି ଯାଇଛି। ଗୋଟେ ପାଣି ଟାଙ୍କି ମଧ୍ୟ ଗଙ୍ଗା ନଦୀରେ ଭାସିଯାଇଛି। ଗଙ୍ଗା ନଦୀରେ ଜଳସ୍ତର ବୃଦ୍ଧି ପାଇଥିବାରୁ ବିଶେଷ କରି ପୂର୍ବାଞ୍ଚଳରେ ଅଧିକ କ୍ଷୟକ୍ଷତି ହୋଇଛି। ବଲିଆ, ଗାଜିପୁର ସମେତ ବାରାଣସୀରେ ବିପଦ ସଂକେତ ଉପରେ ଗଙ୍ଗା ନଦୀ ପ୍ରବାହିତ ହେଉଛି। ଗୁଜରାଟରେ ପୁଣି ଥରେ ଜନବସତି ନିକଟରେ ସିଂହମାନଙ୍କୁ ଦେଖିବାକୁ ମିଳିଛି। ଜୁନାଗଡ଼ର ସହରରେ ଥିବା ଭାରତୀ ଆଶ୍ରମ ନିକଟରେ 8ଟି ସିଂହ ଥିବା ବେଳେ ବୁଲୁଥିବାର ଦେଖିବାକୁ ମିଳିଥିଲା। ସିଂହମାନେ ରାସ୍ତାରେ ଦଳ ହୋଇ ବୁଲୁଥିଲେ, ଯାହାକୁ ଦେଖି ଲୋକମାନେ ଭୟଭୀତ ହୋଇଅଛନ୍ତି। ଗୁଣି ସନ୍ଦେହରେ ହତ୍ୟା। ବଲାଙ୍ଗୀରରେ ଗୁଣିଗାରେଡ଼ି ସନ୍ଦେହରେ ଦମ୍ପତିଙ୍କୁ ହତ୍ୟା କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ମୃତକ ସିସ୍କାମାଲ ଗାଁର ଚିନ୍ତାମଣି ଓ ରୁକ୍ମିଣୀ ବରିହା। ଘଟଣାସ୍ଥଳରେ ପହଞ୍ଚି ବଲାଙ୍ଗୀର ଏସ୍ପିଙ୍କ ତଦନ୍ତ ଜାରି ରହିଛି। ନିର୍ବାଚନକୁ 3 ମାସ ବିତିଲାଣି, ଫଳାଫଳ ଜଣାପଡ଼ିବା ପରେ ବି କ୍ୱାର୍ଟର୍ସ ଛାଡ଼ି ନାହାନ୍ତି ପୂର୍ବତନ ବିଧାୟକ। ବାରମ୍ବାର ତାଗିଦ କଲେ ମଧ୍ୟ ଲାଭ ହେଉନାହିଁ, ତେଣୁ ଚରମ ବାଣୀ ଶୁଣାଇଛନ୍ତି ବାଚସ୍ପତି। ପୂର୍ବତନ ବିଧାୟକଙ୍କୁ ତୁରନ୍ତ ସରକାରୀ କ୍ୱାର୍ଟର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବାଚସ୍ପତି ତାଗିଦ କରିଛନ୍ତି, କ୍ୱାର୍ଟର ନ ଛାଡ଼ିଲେ ପାଣି ଓ ବିଦ୍ୟୁତ୍ ସଂଯୋଗ କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। କୁଳପତିଙ୍କ କାର୍ଯ୍ୟାଳୟରେ ତାଲା ପକାଯାଇଛି। ରାଜପଥରୁ ବୁଲ ରାସ୍ତା ଦେଇ ବିଶ୍ୱବିଦ୍ୟାଳୟକୁ ପ୍ରବେଶ କରୁଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ତେଣୁ ମୁଖ୍ୟ ଫାଟକ ସ୍ଥାନାନ୍ତର ଦାବି କରିଛନ୍ତି ଆନ୍ଦୋଳନକାରୀ ଛାତ୍ରଛାତ୍ରୀ। ଏହା ବ୍ୟତୀତ ପରୀକ୍ଷା ଓ ରେଜଲ୍ଟର ଏକ ନିର୍ଦ୍ଦିଷ୍ଟ ସମୟ ରଖିବା, ବିଭିନ୍ନ ପ୍ରକାର ଫି ଅଯଥା ବୃଦ୍ଧି ନ କରିବା, ସୁରକ୍ଷା ଦୃଷ୍ଟିରୁ କ୍ୟାମ୍ପସରେ ଥିବା ଅଚଳ ସିସିଟିଭି କାର୍ଯ୍ୟକ୍ଷମ କରିବା ଆଦି 10 ଦଫା ଦାବି ନେଇ କରିଛନ୍ତି ଛାତ୍ରଛାତ୍ରୀ। ଏନେଇ କୁଳପତିଙ୍କ ସହ ଆଲୋଚନା ଚାଲିଛି। ସୁରକ୍ଷା ଦୃଷ୍ଟିରୁ କ୍ୟାମ୍ପସରେ ପୋଲିସ ଫୋର୍ସ ମୁତୟନ ହୋଇଛି।
ରାଜ୍ୟରେ 5T ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ ପରେ ପ୍ରଶାସନିକ ତତ୍ପରତା। ଏହି କ୍ରମରେ ସମ୍ବଲପୁରରେ ପେପରଲେସ୍ ପୋର୍ଟାଲ ବେସ୍ ଗ୍ରିଭାନ୍ସ ଆରମ୍ଭ ହୋଇଛି। ପେପରଲେସ୍ ପୋର୍ଟାଲ ବେସ୍ ଗ୍ରିଭାନ୍ସରେ ହେବ ଅଭିଯୋଗର ଶୁଣାଣି। ରାଜ୍ୟରେ ପ୍ରଥମ ଥର ପାଇଁ ସମ୍ବଲପୁର ମାନେଶ୍ୱର ବ୍ଲକରୁ ଆରମ୍ଭ ହୋଇଛି ଏହି ବ୍ୟବସ୍ଥା। ପୁରୀ ନିମାପଡ଼ା ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ଲକ୍ଷ୍ମୀଧର ବିଶ୍ୱାଳଙ୍କ ମଧୁବନ ବାସଭବନ ସମେତ ତିନୋଟି ସ୍ଥାନରେ ଚଢ଼ାଉ ଚାଲିଛି। ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରୁଛି ଭିଜିଲାନ୍ସ। ଏପର୍ଯ୍ୟନ୍ତ ଦାମୀ କାର ଓ ଚାରୋଟି ବାଇକ୍ ଜବତ ହୋଇଥିବା ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଖତଗୁରବାହାଲ ଗାଁରେ ଡେଙ୍ଗୁ ଆତଙ୍କ। ବର୍ତ୍ତମାନ ପର୍ଯ୍ୟନ୍ତ 44 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଡାକ୍ତରଖାନାର ଏକ ସ୍ୱତନ୍ତ୍ର ଟିମ୍ ଗାଁରେ ପହଞ୍ଚି ରକ୍ତ ନମୁନା ସଂଗ୍ରହ କରିବା ସହ ଡେଙ୍ଗୁ ପ୍ରତି ଲୋକଙ୍କୁ ସଚେତନ କରାଇଛି। ବିଶେଷ କରି ଡେଙ୍ଗୁ ରୋକିବାକୁ ପରିବେଶକୁ ସ୍ୱଚ୍ଛ କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ସେପଟେ 44 ଆକ୍ରାନ୍ତଙ୍କ ମଧ୍ୟରୁ 25 ଜଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ 2 ଜଣ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ଡେଙ୍ଗୁରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ବର୍ତ୍ତମାନ ସୁଦ୍ଧା ଡେଙ୍ଗୁରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କର ମୃତ୍ୟୁ ଅନ୍ୟ କାରଣ ପାଇଁ ହୋଇଥିବା କହିଛନ୍ତି ଏଡିଏମ୍ଓ। ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ଢେଙ୍କାନାଳର ସାପୁଆ ନଦୀ ଉପରେ ପୋଲଟିଏ ନିର୍ମାଣ ପାଇଁ ରାଜ୍ୟ ସରକାର 2 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ଯାହାକି ସ୍ଥାନୀୟ ଲୋକଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ଏଥିପାଇଁ ନ୍ୟୁଜ୍ 18 ଓଡ଼ିଆର ପ୍ରୟାସକୁ ଧନ୍ୟବାଦ ଜଣାଇଛନ୍ତି ବିନି ଦିଦି, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ ସ୍ଥାନୀୟ ବାସିନ୍ଦା। ତେବେ ଶୀଘ୍ର ପୋଲଟିଏ ନିର୍ମାଣ ହେବା ପରେ ହିଁ ଯାଇ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଗ୍ରାମବାସୀ। ତୁରନ୍ତ ଯେଭଳି କାମ ଆରମ୍ଭ ହେବ ସେଥିପ୍ରତି ଧ୍ୟାନ ଦେବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ସମସ୍ୟାର ସମାଧାନ ଦିଗରେ ଯଥାଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ପୁଣି ବିପଦରେ ବାଘ। କଟକ ଆଠଗଡ଼ ହରିଡ଼ାପଶି ଜଙ୍ଗଲରେ କଲରାପତରିଆ ବାଘ ମୃତ। ଶିକାରୀ ବସାଇଥିବା ବିଦ୍ୟୁତ ତାର ଲାଗି ବାଘର ମୃତ୍ୟୁ ଘଟିଛି ବୋଲି ସୂଚନା ମିଳିଛି। ବାଘର ମୃତଦେହ ଜବତ କରି ତଦନ୍ତ କରୁଛି ବନ ବିଭାଗ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ପ୍ରକାଶ ପାଇଛି। ଢେଙ୍କାନାଳ ସଦର ରେଞ୍ଜ କଦମପାଳ ରିଜର୍ଭ ଫରେଷ୍ଟର ମାଟିମୁଣ୍ଡିଆ ପାହାଡ଼ରେ ମାଇ ହାତୀର ମୃତଦେହ ଜବତ କରାଯାଇଛି। ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ତାର ବୟସ 20 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଅନୁଗୁଳ ଜିଲ୍ଲାର କଣିହାଁ ଉଠା ଜଳସେଚନ କାର୍ଯ୍ୟାଳୟରେ କାର୍ଯ୍ୟରତ ଜଗୁଆଳିଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ହରିବନ୍ଧୁ ଗଡ଼ନାୟକ, ତାଙ୍କ ଘର ଟେଲକବେଡ଼ା ଗାଁରେ। ସେ ଗତକାଲି ରାତିରେ କାର୍ଯ୍ୟାଳୟ ପରିସରରେ ଥିବା ଘରେ ଶୋଇଥିଲେ। ସକାଳେ ସେ ବହୁ ସମୟ ପର୍ଯ୍ୟନ୍ତ ନ ଉଠିବାରୁ ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବାଟ ଭାଙ୍ଗି ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ବାଲୁଗିରି ଛକ ନିକଟରେ ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି। ଚିଙ୍ଗୁଡ଼ି ବ୍ୟବସାୟୀଙ୍କୁ ବୋମାମାଡ଼ ହୋଇଥିବା ବେଳେ ଘଟଣାରେ 2 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଆହତ 2 ଜଣ ହେଲେ ସ୍ଥାନୀୟ ଯୋଗୀ ପୋଖରୀ ଗାଁର ବିଦ୍ୟାଧର ସାମଲ, ସୁଦର୍ଶନ ସେଠୀ। ବିଳମ୍ବିତ ରାତିରେ ବିଦ୍ୟାଧର ଓ ସୁଦର୍ଶନଙ୍କ ସମେତ 5 ଜଣ ଯୁବକ ବାଲୁଗିରି ନିକଟରେ ଆମ୍ବିଳି ଗାଁ ପାଖରେ ନିଜ ଚିଙ୍ଗୁଡ଼ି ପୋଖରୀ ନିକଟରେ ଛିଡ଼ା ହୋଇଥିଲେ। ଅଚାନକ କିଛି ଯୁବକ ସେମାନଙ୍କ ଉପରକୁ ବୋମା ମାଡ଼ କରିଥିଲେ। ବୋମା ମାଡ଼ରେ ବିଦ୍ୟାଧର ଓ ସୁଦର୍ଶନ ଆହତ ହୋଇଥିଲେ। ସେମାନଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପ୍ରଥମେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ ଚାନ୍ଦବାଲି ପୋଲିସ ତଦନ୍ତ ଚଳାଇଛି। ରାଉରକେଲା ଇସ୍ପାତ କାରଖାନାରେ ହତ୍ୟା ଅଭିଯୋଗ। ଠିକା ଶ୍ରମିକ ମାଡ଼ରେ ଷ୍ଟିଲ୍ ପ୍ଲାଣ୍ଟ ଏଫଏସ୍ଏନ୍ଏଲ୍ର ତାମିଲନାଡୁର ଆସିଷ୍ଟାଣ୍ଟ ମ୍ୟାନେଜର ଗଣେଶ କୁମାରଙ୍କର ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ସେଠାରେ କାର୍ଯ୍ୟରତ ଜଣେ ଠିକା ଶ୍ରମିକ ଅନିଲ ଲୋହରାଙ୍କ ସହ କୌଣସି କାରଣରୁ ଗଣେଶଙ୍କର ବଚସା ହୋଇଥିଲା। ଏଥିରେ ଅନିଲ ଉତ୍କ୍ଷିପ୍ତ ହୋଇ ଗଣେଶଙ୍କ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଗୁରୁତର ଗଣେଶଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ଇସ୍ପାତ ଜେନେରାଲ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ ଗଣେଶ ଅବିବାହିତ ଓ ସେ ରାଉରକେଲାରେ ଏକା ରହୁଥିବା ଜଣାପଡ଼ିଛି। ତାଙ୍କ ମୃତଦେହ ନ ନେବାକୁ ଘର ତାମିଲନାଡୁରୁ ପରିବାର ଲୋକେ ଆସୁଥିବା ଜଣାପଡ଼ିଛି। ସେପଟେ ଏହି ଘଟଣାରେ ଅଭିଯୁକ୍ତ ଅନିଲକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମାଲକାନଗିରିର ଚିତ୍ରକୋଣ୍ଡା ଆମ୍ବୁଲିବେଡ଼ାରେ ଡଙ୍ଗାବୁଡ଼ି ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ଜଣଙ୍କର ପତ୍ତା ମିଳୁନାହିଁ। ରବିବାର ଭାରସାମ୍ୟ ହରାଇ ଦେଶୀ ଡଙ୍ଗା ବୁଡ଼ି ଯାଇଥିଲା।
ତୋଟାଗୁଡ଼ା ଗାଁର 4 ଜଣ ନକାମୁଡ଼ି ଗାଁରେ ଥିବା ସମ୍ପର୍କୀୟଙ୍କ ଘରକୁ ଯିବା ବେଳେ ଆମ୍ବଲିବେଡ଼ା ନିକଟରେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ସ୍ଥାନୀୟ ଲୋକେ ସନାଦେଇର ମୃତଦେହ ଉଦ୍ଧାର କରିଥିଲେ। ପରେ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ଦ୍ୱାରା 2 ଜଣଙ୍କର ଶବ ଉଦ୍ଧାର କରାଯାଇଛି। ଶବକୁ ମିଳିଲାନି ସମ୍ମାନ, ବାଇକ୍ରେ ବୁହାହେଲେ ମୃତଦେହ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ। ରାଇଘର ବ୍ଲକ କୁଡୁମୁଧରା ଗାଁର ବଳିଶାନ୍ତା ଭାଇସବନ୍ଧା ଗ୍ରାମକୁ ଯାଇଥିଲେ। ତେବେ ସେଠାରେ ତାଙ୍କ ଦେହ ଖରାପ ହେବା ଯୋଗୁଁ ପରିବାର ଲୋକେ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ଆସିନଥିଲା ପରେ ତାଙ୍କର ମୃତ୍ୟୁ ଘଟିଥିଲା। ବଳିଙ୍କ ଶବକୁ ଭାଇସବନ୍ଧାଠାରୁ କୁଡୁମଧରାକୁ ନେବା ଲାଗି ଅନ୍ୟ ଉପାୟ ନ ପାଇବାରୁ ସେମାନେ ବାଧ୍ୟ ହୋଇ ରାତି 11ଟାରେ ବାଇକ୍ରେ ଶବ ନେଇଥିଲେ। ବାଟରେ ଗଣମାଧ୍ୟମର ପ୍ରତିନିଧି ଏହି ଦୃଶ୍ୟ ଦେଖିବା ପରେ ବୁଝିଥିଲେ ଖବର। ପରେ ଶବକୁ ଉମରକୋଟ ମେଡିକାଲକୁ ନିଆଯାଇ ସେଠାରେ ରଖାଯାଇଛି। ପୋଷ୍ଟମର୍ଟମ ହେବା ପରେ ସେଠାରୁ ଶବକୁ ସମ୍ପର୍କୀୟ ନେବେ। ମାଲକାନଗିରି ଜନତାପାଇ ଅଞ୍ଚଳରେ ମାଓବାଦୀ ସନ୍ଦେହରେ ହତ୍ୟା ଅଭିଯୋଗକୁ ନେଇ ଉତ୍ତେଜନା। ପାପରମେଟାଲ ଥାନା ଆଗରେ ମୃତଦେହ ରଖି ଗ୍ରାମବାସୀଙ୍କର ପ୍ରତିବାଦ। ମୃତ ରାଜୁ ହନ୍ତାଳଙ୍କ ଶବ ବ୍ୟବଚ୍ଛେଦ ପରେ ଉତ୍ତେଜନା ଦେଖାଦେଇଛି। ମୃତଦେହରେ କ୍ଷତ ଚିହ୍ନ ଥିବା ଜଣାପଡ଼ିଛି। ତେଣୁ ନ୍ୟାୟ ଦାବିରେ ମୃତଦେହ ନେବାକୁ ନାରାଜ ପରିବାର ଲୋକେ। ପରିବାର ଲୋକଙ୍କ କହିବା ଅନୁସାରେ ରାଜୁ ହନ୍ତାଳ ଶୁକ୍ରବାର ଦିନ ସାପ୍ତାହିକ ହାଟକୁ ଯାଇଥିବା ବେଳେ ସାଦା ପୋଷାକରେ ଥିବା 2 ଜଣ ବିଏସ୍ଏଫ୍ ଯବାନ ତାଙ୍କୁ ଡାକି ନେଇଥିଲେ। ଏହାପରେ ବିଏସ୍ଏଫ୍ କ୍ୟାମ୍ପ ନିକଟ ଏକ ଅଙ୍ଗନବାଡ଼ି କେନ୍ଦ୍ରରୁ ରାଜୁଙ୍କ ମୃତଦେହ ମିଳିଥିଲା। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ଅପପୁଷ୍ଟିରୁ 4 ବର୍ଷର ବାଳକର ମୃତ୍ୟୁ ଅଭିଯୋଗ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଏହି ଅଭାବନୀୟ ଘଟଣା। ଗନ୍ଦିଆ ନିହଲ ପ୍ରସାଦର କାର୍ତ୍ତିକ ସେଠୀଙ୍କ 4 ବର୍ଷର ପୁଅ ଅପପୁଷ୍ଟିରୁ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ବାଳକଟିର ଶରୀରରେ ବିଭିନ୍ନ ଅଙ୍ଗରେ କ୍ଷତ ହୋଇଥିଲା। ପିଲାଟି ଜନ୍ମରୁ ଦିବ୍ୟାଙ୍ଗ ଥିଲା। କିଛି ଦିନ ହେବ ତାର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା। ରବିବାର ଶିଶୁକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିଛି ସମୟ ପରେ ଡାକ୍ତର ଶିଶୁକୁ ମୃତ ଘୋଷଣା କରିଥିଲେ। ନନ୍ଦନକାନନରେ ହର୍ପେସ୍ ଭାଇରସ ଭୟ। ନନ୍ଦନକାନନରେ ଗତକାଲି ହାତୀ ଚନ୍ଦନର ମୃତ୍ୟୁ ପରେ ପୋଷ୍ଟମର୍ଟମ ରିପୋର୍ଟରେ ଏହି ଭାଇରସର ସଂକେତ ମିଳିଛି। ପ୍ରାଥମିକ ରିପୋର୍ଟ ଅନୁସାରେ ଭାଇରସ ହର୍ପେସରେ ହାତୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନନ୍ଦନକାନନରେ ଥିବା ଅନ୍ୟ 6ଟି ହାତୀଙ୍କୁ ଅନ୍ୟତ୍ର ପଠାଇବାକୁ ଯୋଜନା କରାଯାଉଥିବା ଜଣାପଡ଼ିଛି। 19 ଦିନ ତଳେ ଆଉ ଏକ ହାତୀର ମୃତ୍ୟୁ ହୋଇଥିଲା। ଗତକାଲି ପ୍ରାଣୀ ଉଦ୍ୟାନରେ ଶେଷ ପୁରୁଷ ହାତୀ ଚନ୍ଦନର ମୃତ୍ୟୁ ହୋଇଥିଲା। 10 ବର୍ଷୀୟ ଚନ୍ଦନ ଗତ 13 ତାରିଖରୁ ଅସୁସ୍ଥ ଥିଲା। ଏବେ ନନ୍ଦନକାନନରେ ଆଉ 6ଟି ହାତୀ ଅଛନ୍ତି। ଚନ୍ଦନର ମୃତ୍ୟୁ ପରେ ନନ୍ଦନକାନନ ପୁରୁଷ ହାତୀ ଶୂନ୍ୟ ହୋଇଯାଇଛି। ଭୁଶୁଡ଼ିଲା ପବିତ୍ର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ପାଚେରୀ। ପୁରୀରେ ଥିବା ଏହି ପବିତ୍ର ପୁଷ୍କରିଣୀର ଉତ୍ତର ଦିଗ ପାଚେରୀ ଭୁଶୁଡ଼ି ପଡ଼ିଛି। ପ୍ରାୟ 4 ଫୁଟ ଧସିଯାଇଛି ପାଚେରୀ। ଦୀର୍ଘ ଦିନ ଧରି ନଳା ପାଣି ପାଚେରୀ ଦେଇ ପୋଖରୀରେ ପ୍ରବେଶ କରୁଥିଲା। ଏଥିଯୋଗୁଁ ପାଚେରୀ ଭୁଶୁଡ଼ି ଥାଇପାରେ ବୋଲି ସନ୍ଦେହ କରାଯାଉଛି। ପାଚେରୀ ଭୁଶୁଡ଼ିବା ପରେ ଏହା କଡ଼ରେ ଥିବା ଘର ପ୍ରତି ବିପଦ ସୃଷ୍ଟି ହୋଇଛି। ଘରଗୁଡ଼ିକର ସୁରକ୍ଷା ସହ ପୁଷ୍କରିଣୀ ପାଚେରୀର ମରାମତି ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। କୋଲକାତା ଗଲା ମାଲେସିଆ ଜାହାଜ ଜିନ୍ ହୁଆ। ଚିଲିକା ରାଜହଂସ ନିକଟରେ ଫସିଥିବା ମାଲେସିଆର କାର୍ଗୋ ସିପ୍ ଜିନ୍ ହୁଆକୁ ଉଦ୍ଧାର କରାଯାଇଛି। ଉଚ୍ଚ ଜୁଆର ଆସିବା ପରେ ଜିନ୍ ହୁଆ ଗଭୀର ସମୁଦ୍ରକୁ ଯାତ୍ରା କରିଛି। ଜିନ୍ ହୁଆକୁ ଟାଣି ନେବା ପାଇଁ ସିଙ୍ଗାପୁରରୁ ଆଉ ଏକ ଜାହାଜ ଏମ୍ବି ଚିତା ଆସି ରାଜହଂସ ନିକଟ ସମୁଦ୍ରରେ ଡେରା ପକାଇଥିଲା। ଜିନ୍ ହୁଆ ଚାରିପାଖରୁ ବାଲି କଢ଼ା କାମ ସରିବା ପରେ ସମୁଦ୍ର ଭିତରକୁ ନେବା ପାଇଁ ଉଦ୍ୟମ କରାଯାଇଥିଲା। ପାଣି କମ୍ ଥିବାରୁ ଏହା ସମୁଦ୍ର ଭିତରକୁ ଯାଇପାରି ନଥିଲା। ପରେ ଉଚ୍ଚ ଜୁଆରକୁ ଅପେକ୍ଷା କରିଥିଲେ ବିଶେଷଜ୍ଞ ଟିମ୍। ରବିବାର ସନ୍ଧ୍ୟାରେ ଜୁଆର ଆସିବାରୁ ଜିନ୍ ହୁଆକୁ ଟାଣି ନେଇଛି ଏମ୍ଭି ଚିତା। ଏହାକୁ କୋଲକାତା ନିଆଯିବ। ସେଠାରେ ମରାମତି ପରେ ମାଲେସିଆ ଫେରିଯିବ ଜିନ୍ ହୁଆ। ଅଗଷ୍ଟ 7ରୁ ଜିନ୍ ହୁଆ ଦିଗହରା ହୋଇ ରାଜହଂସ ନିକଟ ସମୁଦ୍ରରେ ଫସି ରହିଥିଲା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଚାଙ୍ଗୁଡ଼ିଆ ସମବାୟ ସମିତିରେ ଚାଷୀଙ୍କ ଋଣ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ସମବାୟ ସମିତିର ସଭାପତି ଓ କର୍ମଚାରୀ ଚଞ୍ଚକତା କରି ଚାଷୀଙ୍କ ଅଗୋଚରରେ ସେମାନଙ୍କ ନାମରେ କୃଷି ଋଣ କରାଇ ଟଙ୍କା ହଡପ କରିଛନ୍ତି। ଅଭିଯୋଗ ମୁତାବକ ଛେଣ୍ଡିପଦା ପୋଲିସ ଘଟଣାର ତଦନ୍ତ ଚଳାଇଛି। ପୋଲିସ ସମବାୟ ସମିତିର ସଭାପତି ଦୀପକ ସାହୁ, ସେକ୍ରେଟାରୀ ସଦାନନ୍ଦ ପ୍ରଧାନଙ୍କୁ ଅଟକ ରଖି ପଚରାଉଚରା ଜାରି ରହିଛି। ସମବାୟ ସମିତିରେ 616ରୁ ଉର୍ଦ୍ଧ୍ୱ ଚାଷୀ ଋଣ କରିଥିବା ବେଳେ ସେମାନଙ୍କ ମଧ୍ୟରୁ କେତେକ ଚାଷୀଙ୍କର ଋଣ ଟଙ୍କା ଆତ୍ମସାତ ହୋଇଥିବା ସବିଶେଷ ଜଣାପଡ଼ିନାହିଁ।
ଟ୍ରାଫିକ୍ ନିୟମ 3 ମାସ ପାଇଁ କୋହଳ ହେବା ପରେ ଲୋକେ ପୁଣି ପୁରୁଣା ରାସ୍ତାକୁ ଫେରିଛନ୍ତି। କିଛି ଲୋକ ଆଇନ ମାନୁଛନ୍ତି, ଆଉ କିଛି ଅଭ୍ୟାସଗତ ଭାବେ ନିୟମ ଉଲ୍ଲଂଘନ କରୁଛନ୍ତି। ଭୁବନେଶ୍ୱରରେ କେବଳ ସାଧାରଣ ଲୋକ ନୁହେଁ, ସରକାରୀ ଗାଡ଼ି ମଧ୍ୟ ନିୟମ ମାନୁନଥିବା ଦେଖିବାକୁ ମିଳିଛି। ଲୋକେ କେମିତି ମାନୁଛନ୍ତି ନିୟମ, ଗ୍ରାଉଣ୍ଡ ରିଆଲିଟି କ'ଣ, ରାଜମହଲ ଛକରେ ବାସ୍ତବ ସ୍ଥିତି ପରଖିଥିଲା ଆମ ପ୍ରତିନିଧି ପ୍ରବୀର ପ୍ରଧାନ। କଟକ ଆରଟିଓରେ ଖୋଲିଲା ମହିଳା ବରିଷ୍ଠ ନାଗରିକଙ୍କ ସ୍ୱତନ୍ତ୍ର କାଉଣ୍ଟର। ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ପରେ ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ିର ଅନ୍ୟାନ୍ୟ କାଗଜପତ୍ର ପାଇଁ ଆରଟିଓରେ ଲୋକଙ୍କ ଭିଡ଼ ଜମୁଛି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।